ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ତ ଆଜି ଆମେ ଆସିଛୁ, ଆପଣମାନେ ଜାଣିଥିବେ ଖଣ୍ଡପଡ଼ା ବାହାଡ଼ା ଛକ, ବାହାଡ଼ା ଛକଠୁ କିଛି ଦୂର ବାଟ ମଙ୍ଗଳପୁର। ଆଉ ଏଇ ମଙ୍ଗଳପୁରରେ ଚାଲିଛି ଆମର ଲବକୁଶ ଜନ୍ମ ନାଟକ। ତ ଲବକୁଶ ଜନ୍ମ ନାଟକରେ ମୁଁ ଆପଣମାନଙ୍କୁ ଦେଖାଇଛି ପ୍ରଥମରୁ ଗୋଟେ ଛୋଟ ଛୁଆଟେ। କାଲି ଆମେ ଯାଇଥିଲୁ ବାଲିଝରି, ତ ବାଗଝରିଆ ଛକ ଆମର ବଡ଼ମା ପଟେ, ସେଇଠୁ କିଛି ଦୂର ବାଟ ବାଲିଝରି ନାଟକ ହେଉଥିଲା, ଇନ୍ଦ୍ରଜିତ ବଧ ନାଟକ। ଆଉ ସେଠି ନାଟକ ହେବା ସମୟରେ ଗୋଟେ ଛୋଟ ଛୁଆଟେ ଠାକୁର ଆସିଥିଲେ। ତ ସେଇ ଛୁଆକୁ ତ ବହୁତ କ୍ରିଟିକାଲ ପଡ଼ିଥିଲା। ସେ ଛୁଆକୁ ଆଣିକି ତଥାପି ଠାକୁରଙ୍କ ପାଖକୁ ଯାଇଗଲା ପରେ ଠାକୁର କହିଲେ, ସେଇ ନାଟକ ଯେଉଁଠି ଅଛି ସେଇ ନାଟକ ପାଖକୁ ନେଇକି ଯାଅ। ସେ ଛୁଆକୁ ଟିକେ ଆଣିକି ଆସିଥିଲେ। ତ ଆପଣମାନେ ଦେଖିଲେ କିଭଳିଆ ପରିସ୍ଥିତି ଛୁଆଟିର ହେଇଛି। ଆଉ ତ ଠାକୁର ତାଠି ଆସିଛନ୍ତି ମଙ୍ଗଳପୁରରେ। ଆଉ ଆପଣମାନେ ନିଶ୍ଚୟ ଦେଖିବେ। ଆଉ ଆପଣମାନେ କାଲି ପ୍ରୋଗ୍ରାମ ମୁଁ ଆପଣଙ୍କୁ କହି ରହୁଛି, କାଲି କମ୍ପିଟିସନ୍ 3 ଦିନର ପ୍ରୋଗ୍ରାମ ଚାଲିଛି। କାଲି ଆମର ଅଛି ବାଳିବଧ ନାଟକ ଭାପୁରରେ। ଆଉ ଭାପୁରରେ ବାଳିବଧ ନାଟକ ପରିବେଷଣ ଲୁଣିସାହି କଳାକାରକୁ ନେଇକି। ଆଉ ଏଇ ଛୋଟ ଛୁଆଟିର ଆପଣମାନେ ଶୁଭକାମନା ମଙ୍ଗଳ କରନ୍ତୁ ଆଉ ଶୁଭକାମନା ସଫଳ କରନ୍ତୁ, କାହିଁକିନା ଏ ଛୁଆଟିର ଏମିତି ଭଲ ହେଇଯିବ ଦେହ। ଏଠି ହନୁମାନ ବିଜେ କରିଛନ୍ତି, ସେ ପ୍ରଭୁ ରଘୁନାଥଙ୍କ ଚରଣ ତଳେ ପଡ଼ି ସେ କିଭଳିଆ ଛଟପଟ ହେଉଛି ଆପଣମାନେ ଦେଖିବେ। ଆଉ ଆପଣମାନଙ୍କର ଭଲ ପାଇବା, ସ୍ନେହ, ସପୋର୍ଟ ନିଶ୍ଚୟ ଦରକାର। ତ ଭିଡ଼ିଓ ପ୍ରଥମରୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ। ତାପରେ ଆଉ ଏ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ତ ଗ୍ରୀନ୍ ହଲ୍ ମଙ୍ଗଳପୁର ଆମର ଗ୍ରୀନ୍ ହଲ୍ କଳାକାରମାନେ ଅଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ନିଶ୍ଚୟ ଆପଣମାନଙ୍କର ଭଲ ପାଇବା, ସପୋର୍ଟ। ଏଇଠି ବାଲିଝରି ଆପଣମାନେ ଜାଣିଥିବେ କେତେ ଦୂରରୁ ଏଠିକି ଆସିଛନ୍ତି ନାଟକ ଦେଖିବା ପାଇଁ। ସେ ଠାକୁରଙ୍କ ପାଖକୁ ଧରିକି ଆସିଛନ୍ତି, ସେ ମହାବୀରଙ୍କ ପାଖକୁ। ଏଠି ମହାବୀର ଲାଗିଛନ୍ତି। ଆଉ ତ ରାତି ସାରା ସେ ସମ୍ଭାଳୁଛନ୍ତି, ଏବେ ଥିଲେ, ଜଷ୍ଟ ଟିକେ ହେଲା ଯାଇଛନ୍ତି। ତ କାଲିର ପ୍ରୋଗ୍ରାମ ଭାପୁର, ଆପଣମାନେ ଚାଲନ୍ତୁ ଭାପୁର ଆମ ନାଟକ ଦେଖନ୍ତୁ। ଆପଣମାନଙ୍କର ଭଲ ପାଇବା, ସ୍ନେହ, ସପୋର୍ଟ ନିଶ୍ଚୟ ଆମକୁ ରହିବ, ଏଇ ଆଶା, ବିଶ୍ୱାସ, ଭରସା ଆମର ରହୁଛି। ମୁଁ ଦେଖେଇବି ଆମ କଳାକାରମାନଙ୍କୁ ନିଶ୍ଚୟ। ଏଇ ଚ୍ୟାନେଲକୁ ମୋର ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ବାବା କଳ୍ପେଶ୍ୱର। ତ ଦେଖନ୍ତୁ ଆମ ଯାତ୍ରା ତରଙ୍ଗର ଦୁଇ କଳାକାର, ଲବ ଆଉ ଜଣେ କୁଶ। ତ ଆପଣମାନେ ତାଙ୍କ ନାଁ ବି ଜାଣିଛନ୍ତି, ଜଣଙ୍କ ନାଁ ହାପି ଆଉ ଜଣଙ୍କ ନାଁ ଗଣେଶ। ସବୁଠାରୁ ଅତି ଛୋଟ ବୟସରେ ଆମ ଯାତ୍ରାପାଟିରେ ଅଭିନୟ କରୁଛନ୍ତି, ମାତ୍ର 6 କ୍ଲାସ୍ ପାଠ ପଢ଼ୁଛନ୍ତି। ଦୁଇ ଜଣ ଯାକର ବି ଗୋଟିଏ କ୍ଲାସ୍। ଦୁଇ ଭାଇ ଭଳି ଆସୁଛନ୍ତି, ଦୁଇ ଭାଇ ଭଳି ବହୁତ ଭଲରେ ଚଳିକି ଯାଉଛନ୍ତି ଆମ ଯାତ୍ରାପାଟିରେ। ତ ସେଇ ଛୋଟ ଛୁଆଙ୍କ ପାଇଁ ଆପଣମାନଙ୍କର ଭଲ ପାଇବା, ସ୍ନେହ, ସପୋର୍ଟ ନିହାତି ଦରକାର ସେ ହାପି ଗଣେଶଙ୍କ ପାଇଁ। ତ ଯେମିତି ଛୋଟ ବୟସରୁ ନାଟକ ପାଇଁ ଏତେ ଉତ୍ସୁକ ହୋଇ ଅଭିନୟ କରିବା ପାଇଁ ଚେଷ୍ଟା କରୁଛନ୍ତି, ଆଗକୁ ଆପଣମାନଙ୍କର ଭଲ ପାଇବା ସ୍ନେହରେ ସେ ଆଗକୁ ଭଲ ଭଲ କଳାକାର ଜଣେ ହେବେ ଦୁଇ ଭାଇ ଯାକ। ଆଉ ଆପଣମାନଙ୍କର ଭଲ ପାଇବା ଦରକାର ନିହାତି। ତ ତାଙ୍କୁ କହିବା, ସେ କିଛି ଆଜି ନାଟକ ଚାଲିଛି, ଗୋଟେ ଛୋଟ ଛୁଆଟେ ତାଙ୍କରି ବୟସର ପିଲା ଆସିଥିଲା, ତାଠି ବଜରଙ୍ଗୀ ଲାଗିଥିଲେ। ସେ ଭାଇମାନେ ତାଙ୍କ ବିଷୟରେ କିଛି କହିବେ ବଡ଼ ପାଟି। ଭାଇ ଟିକେ ଆମର ଲାଜକୁରା, ଏ ହାପି ଭାଇ ଟିକେ ଲାଜ, ସେ କିଛି କହିବା ପାଇଁ ଇଚ୍ଛୁକ। ତ ଭିଡ଼ିଓ ଦେଖନ୍ତୁ, ସେ ଭଲ ପାଇବା ଦିଅନ୍ତୁ, ନିଶ୍ଚୟ ସେ ଆଗକୁ କହିବେ ଆପଣମାନଙ୍କୁ। ଆଉ କାଲିର ଭାପୁର ପ୍ରୋଗ୍ରାମ ବାଳିବଧ ନାଟକ ନିଶ୍ଚୟ ଆପଣମାନେ ଚାଲନ୍ତୁ।
ପ୍ରଭୁ ରଘୁନାଥ ସୁବ୍ରତକୁ 120 ବର୍ଷ ନାମକରଣ ହୋଇଛି ଆସ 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 ପିତା ଆସ ଏହି ସ୍ଥାନ, ରଘୁନାଥ ମାର ହେବ ହେଉଛନ।
ଲବକୁଶ ବର୍ତ୍ତମାନ ବାଇକ୍ ଉପରେ ଦେଖନ୍ତୁ କେତେ ଖୁସି ଉପରେ ବାଇକ୍ରେ ଚଢ଼ିକି ଇଆଡ଼େ ଅନଉନ। ତ ଦୁଇ ଜଣ ଯାକ ବାଇକ୍ ଉପରେ ମସ୍ତି ମାହୋଲ ଉପରେ ଅଛନ୍ତି ଲବକୁଶ ଦୁଇ ଜଣ ଯାକ। ତ ବହୁତ ଖୁସିରେ ଅଛନ୍ତି, କାହିଁକିନା ଯେହେତୁ ଅଭିନୟ କରିବା ପାଇଁ ଅଛନ୍ତି ଛୋଟ ଛୁଆ, ତାଙ୍କ ମୁଣ୍ଡରେ କିଛି ସେମିତି ଭେଜା ନାହିଁ। ତ ଖୁସି ମାହୋଲ ଉପରେ ଅଛନ୍ତି ବାଇକ୍ ଉପରେ। ଦେଖନ୍ତୁ ଗ୍ରୀନ୍ ହଲ୍ର ଦୃଶ୍ୟ। ବର୍ତ୍ତମାନ ଗ୍ରୀନ୍ ହଲ୍ରେ ଖୋଲା ଜାଗା, ଖୋଲା ପେଣ୍ଡାଲରେ ବର୍ତ୍ତମାନ।